ତତେ ପେଲିବ ବୋଲି ବେଧ କୋଉଠିକା। କାଇଁ ସେ କିଏ? ସେ କିଏ?
ପବ୍ଲିକ, ଆପଣମାନେ ଭାବୁଥିବେ ଯେ ଏଠି କ'ଣ ଚାଲିଛି। ଏଇ ମଉସା ଜଣକ କିଏ, ଯିଏକି ଜଣେ ମହିଳାକୁ ଏମିତି କଦର୍ଯ୍ୟ ଭାଷାରେ ଗାଳି କରୁଛି? ତ ଏଇ ମଉସା ଜଣଙ୍କ ସେଇ ବୋହୂର ସମ୍ପର୍କରେ ଶ୍ୱଶୁର ହେବେ। କିନ୍ତୁ ଜଣେ ଶ୍ୱଶୁର ହେଇକି ଏମିତି ଦୁଇ ଅକ୍ଷରିଆ କ'ଣ ପାଇଁ ସୁଦଉଛି? ଦୁଇ ଅକ୍ଷରିଆ ସୁଦେଇବାରେ ବି କାରଣ ଅଛି। କାରଣଟି ହେଲା, ଏହି ମଉସାଙ୍କର ପୁଅ ଘରେ ନଥିଲା ବେଳେ ଅଧରାତିରେ ସେହି ବୋହୂ ଜଣକ ତାର ପୁରୁଣା ପ୍ରେମିକକୁ ରାତି ଅଧରେ ଡାକିଛନ୍ତି ଟିକେ ଗେଲ ହେବା ପାଇଁ।
अभी मजा आएगा ना भिड़ो।
ଆଉ ତାପରେ କ'ଣ ହେଲା, ପ୍ରଥମେ ଭିଡ଼ିଓଟାକୁ ଦେଖ।
ତତେ ପେଲିବ ବୋଲି ବେଧ କୋଉଠିକା।
ଓହୋ ମଉସା, ଏତେ ଗରମ ହବାଟା ଠିକ ନୁହେଁ। ତମର ପୁଅ ପାରୁନି ବୋଲି ସିଏ ଆଉ କାହାକୁ ଟିକେ ଗେଲ କରିବା ପାଇଁ ଡାକିଛି।
जान दे देंगे इसके लिए, क्या बात कर रहे हो आप?
କାଇଁ ସେ କିଏ? ସେ କିଏ? Who is this fellow?
ଆରେ ସିଏ କିଏ ଜାଣିପାରୁନ ନା କ'ଣ? ଅଧ ରାତିରେ ଗୋଟେ ରୁମ୍ ଭିତରେ ପର ପୁରୁଷ ସହିତ ଆପଣମାନେ ଦେଖିଲେ ଆଉ କିଏ ହେଇଥିବ? ଧରମ ଘଇତା ହେଇଥିବ।
ये बड़ी अच्छी बात कही आप।
ରାତିରେ ମିଶିବା କଣ? ମିଶିବ କଣ? ତାକୁ ରେପ୍ କରୁଥିଲି କହ, ମୁଁ ରେପ୍ କରୁଥିଲି ସବୁଦିନ ଆସି କହ। ଚୁପ୍ କହ। ଆଜି ରେପ୍ କରୁଥିଲି ନା ନାଇଁ? ସହବାସ କରିଛି ନା ନାଇଁ କହ, ନହେଲେ ବଚେଇ ଚପଡ଼ା ଧରି ତୋ ଗୋଡ଼ ପେଟ। ସତ କହ, କାହିଁକି ଆସିଥିଲୁ କହ ବେ, କହ, କାହିଁକି ଆସିଥିଲୁ କହ, ବଡ଼ କହ।
କରିଛୁ କି ନାଇଁ କହ।
କହ, ତା ସହିତ ସହବାସ କରିଛି ନାହିଁ?
ମଉସା, ଦୁଇ ଜଣକୁ ରଙ୍ଗେ ହାତ ଧରିଛ, ପୁଣି କହୁଛ ତା ସହିତ ସହବାସ କରିଛୁ କି ନାହିଁ? ଆରେ ସିଏ କ'ଣ ଛାଡ଼ିଥିବ? ଏତେ ଭଲ ମୌକା ମିଳିଛି, ତାର ସ୍ୱାମୀ ଘରେ ନାହିଁ, ଶାଶୁ ଶ୍ୱଶୁର ଶୋଇ ଯାଇଛନ୍ତି, ଆଉ ସିଏ ମୌକା ଦେଖିକି ଚୌକା ନ ମାରିଥିବ ଆଉ କ'ଣ କରିଥିବ? ପୁରା ଫିଟେଇ ଦେଇଥିବ ଗାତ ଆଉ।
मस्त जोक मारा रे।
କାହିଁକି ସହବାସ କରୁଥିଲୁ? କିଏ ସେ? ହୋଇ ତୋ ୱାଇଫ କହ। କେତେ ଥର ସହବାସ କରୁଛୁ କହ।
କ'ଣ କେତେ ଥର ସହବାସ କରିଛି? ଆରେ ମଉସା, ଥରେ କରିଲେ ବି ତମ ବୋହୂର ଇଜ୍ଜତ ଗଲା, 10 ଥର କରିଲେ ବି ତମ ବୋହୂର ଇଜ୍ଜତ ଗଲା। ଏଥିରେ କେତେ ଥର କରିଛି ଜାଣିକି କ'ଣ କରିବ? ମେଡେଲ ଦବ ବୋଧେ।
ତମ ଦି ଜଣଙ୍କ ସେମିତି ନେଇକି ମେଡିକାଲ ମେଡିକାଲରେ ଟେଷ୍ଟ କରାଯାଉଛି।
ବଡ ପାଟିରେ କହ, ଯାହା ବଡ ପାଟିରେ କହ, ହେଲା।
ବଡ ପାଟିରେ ଆଉ ସହବାସ କରିବା ନେଇଯିବ, ଆଉ ଛୋଡ଼ି ପଡି ପଡୁଛୁ। ଓ ତୁ ଯଦି ସହବାସ କରୁଥିବୁ, ସେ ତା ରୋଜଗାରୀ ପଠେଇବ, ତାର କେତେ ଟଙ୍କା ଦେଇଛୁ? ସେ ତୋତେ କେତେ ଟଙ୍କା ଦେଇଛି କହ। ସତ କହ, ମାନେ ଫଇସଲା ହେଇଯିବ, ନହେଲେ ନେଇକି କୋର୍ଟରେ ରଖିଦେବୁ।
5000 ଟଙ୍କା ମୁଁ ଦେଇଛି।
ଓହୋ, ପ୍ରକୃତର ଘଟଣାର ମୁଖ୍ୟ କାରଣ ହେଲା ଏହା। 5000 ଟଙ୍କାରେ ଗୋଟେ ରାତି। ଭଲ। ଏଥିପାଇଁ ପବ୍ଲିକ, ମୁଁ ସବୁବେଳେ କୁହେ ଆଜିକାର ୟୁଥ୍ ମାନଙ୍କୁ ଯେ ସବୁବେଳେ ଟଙ୍କା କମାଅ, ନହେଲେ ତମ ସ୍ତ୍ରୀର ତମେ ଜରୁରତ ପୂରଣ ନ କରିପାରିଲେ ସିଏ ବି ଆଉ କାହାକୁ ଏମିତି ଦେଇଦେବ, 5000 ଟଙ୍କା ପାଇଁ ହଉ କି 2000 ଟଙ୍କା ପାଇଁ ହଉ। ଆଉ ତମେମାନେ ବାହାରେ ରହିକି ଗାଇବ, ବର୍ଷକୁ ଥରେ ଆସିବ, ଆଉ ତମ ସ୍ତ୍ରୀ ଏପଟେ ଆଉ କାହାକୁ ଦେଖେଇ ଦେଇଥିବ।
I got broads in Atlanta. Just to lean the family. Credit cards and the scammers.
ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଆଜିକା ଟାଇମ୍ରେ ପ୍ରେମ ସମ୍ପର୍କ ହଉ କି ସ୍ୱାମୀ ସ୍ତ୍ରୀର ସମ୍ପର୍କ ହଉ, ଏସବୁ କିଛି ଭ୍ୟାଲ୍ୟୁ ରଖୁନାହାନ୍ତି। କାହିଁକିନା ଗୋଟେ ସ୍ତ୍ରୀ ତାର ସ୍ୱାମୀ ରହି ମଧ୍ୟ ସେ ପରପୁରୁଷ ସହିତ ସମ୍ପର୍କ ରଖୁଛି 5000 ଟଙ୍କା ପାଇଁ। ମାନେ ଏମାନଙ୍କର ଇଜ୍ଜତଠୁ ବଡ଼ ହେଇଗଲା ପଇସା। ତ ଏଇଭଳି ମାଇକିଣାମାନଙ୍କୁ କେମିତି ଶାସ୍ତି ଦେବା କଥା। ଆଉ ଏଇ ଯେଉଁ ଆରାମସେ ଠିଆ ହେଇଛନ୍ତି ଭାଇ ଜଣକ, ଇଏ ବି ଭଦ୍ରଚୁଦା ନୁହେଁ। ୟାର ବି ମା ଭଉଣୀ ଥିବେ କି ତାର ବି ସ୍ତ୍ରୀ ଥିବ, ଯଦି ବି ନଥିବ ଗାର୍ଲଫ୍ରେଣ୍ଡ ଥିବ, ଯଦି ସେମିତି ବି କେହି ନଥିବ, ଜଣେ ନାରୀ ବାହା ହେଇଛି ଜାଣିକି ସେ ଯାଇକି କେମିତି ତା ସହିତ ଖେଳ କରୁଛି, ମୁଁ ସେଇ କଥା ଭାବୁଛି। ଇଏ ନମ୍ବର ୱାନ୍ ନିର୍ଲଜ ହେଇଥିବ, ନହେଲେ ଜଣେ ବାହା ହେଇଛି ଜାଣିକି ବି ରାତି ଅଧରେ କେମିତି ତା ସହିତ ଖେଳ କରିବା ପାଇଁ ଚାଲି ଯାଉଛି। ତ ଏଇଭଳି ଟୋକାମାନଙ୍କୁ, ଏଇଭଳି ମାଇକିଣାମାନଙ୍କୁ ଧରି ଆଣିକି ବାହା କରିଦିଅ।
କାହିଁକିନା ଯିଏ ବାହା ହେଇଛି ତାକୁ ତା ଜୀବନ ନଷ୍ଟ ହେବା ଅପେକ୍ଷା ଏଇ ଦୁଇ ଜଣଙ୍କୁ ବାହା କରିଦିଅ। ପୁଣି ସେ ମାଇକିଣାକୁ ତମେ ଘରେ ରଖିବ, ନାମ ନବ। ସେ ଆଜି ନହେଲେ କାଲି ଆଉ କାହାକୁ ବି ସେମିତି ଦେଇଦେବ 5000 6000 ଟଙ୍କା ପାଇଁ। କାହିଁକିନା କୁକୁରର ଲାଙ୍ଗୁଡ଼ 12 ବର୍ଷ ଯାଏ ତମେ କେଉଁଠି ଭରିକି ରଖବି, ସେ ସିଧା ହେବନି। ତ ମୁଁ ଯେଉଁ ସବୁ କଥା କହିଲି ଠିକ୍ କି ଭୁଲ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।